ପିପିଲି ଲକ୍ଷ୍ମୀନାରାୟଣପୁର ସରପଞ୍ଚଙ୍କୁ ମାଡ଼ ପ୍ରତିବାଦରେ ସରପଞ୍ଚଙ୍କୁ ମାଡ଼ ମରାଯାଇଥିବା ପ୍ରତିବାଦ କରି ପୁରୀ ଭୁବନେଶ୍ୱର ରାସ୍ତାରୋକ କରିଛନ୍ତି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତବାସୀ। ଗୁଡ଼ିଆ ପୋଖରୀ ଛକରେ NH 316କୁ ଅବରୋଧ କରିଛନ୍ତି ଗାଁ ଲୋକେ। ଗତକାଲି ଲକ୍ଷ୍ମୀନାରାୟଣପୁର ସରପଞ୍ଚଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଆଜି ପୁରୀ ଭୁବନେଶ୍ୱର ରାସ୍ତାରୋକ କରିଛନ୍ତି ଗାଁ ଲୋକେ। ଖାଉଟି ସାମଗ୍ରୀ ନେଇ ସରପଞ୍ଚ ମୁହଁ ଖୋଲିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପିପିଲି ରିପୋର୍ଟର ଅରୁଣ ରାଉତ। ଅରୁଣ, ପିପିଲି ଲକ୍ଷ୍ମୀନାରାୟଣପୁର ସରପଞ୍ଚଙ୍କୁ କିଛି ବିଜେଡି କର୍ମୀ ମାଡ଼ ମାରିଥିଲେ ଗତକାଲି, ତେବେ କିନ୍ତୁ ଆଜି ତାହାର ପ୍ରତିବାଦ ଦେଖିବାକୁ ମିଳିଛି, ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ବର୍ତ୍ତମାନର ଦୃଶ୍ୟ କଣ ରହିଛି ଅରୁଣ?
ନିଶ୍ଚିତ ଲିପି, କିଲୋମିଟର ହିସାବରେ ଲାଗି ରହିଛି ଭୁବନେଶ୍ୱର ଏବଂ ପୁରୀ ଜାତୀୟ ରାଜପଥ ଭିତରେ। ଯେଉଁମାନେ ପୁରୀ ଭୁବନେଶ୍ୱରକୁ ଯାଉଛନ୍ତି କିମ୍ବା ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ଲମ୍ବା ଲାଇନ ଗାଡି ଅପେକ୍ଷାକୃତ ଅଛି। ମଧ୍ୟରାତ୍ରି ରାତ୍ରିରେ ଗୁଡ଼ିଆ ପୋଖରୀ ନିକଟରେ ବର୍ତ୍ତମାନ ଟାୟାର ଜାଳି ଲୋକ ଯୋଉମାନେ ସମର୍ଥକ ଅଛନ୍ତି ଏବଂ ଗୁଡ଼ିଆ ପୋଖରୀ ଲକ୍ଷ୍ମୀନାରାୟଣପୁର ଜିପିର ଯୋଉ ବୃନ୍ଦ ପଞ୍ଚାୟତର ସମସ୍ତ ସଦସ୍ୟମାନେ ଟିକେ ରାସ୍ତା ଅବରୋଧ କରିଛନ୍ତି। ତାଙ୍କର ମୁଖ୍ୟ ଦାବି ଥିଲା, ଯେହେତୁ ବିଗତ ଦିନରେ କିଛି ଦିନ ପୂର୍ବରୁ ଏ ସମସ୍ୟା ଆରମ୍ଭ ହୋଇଛି। କାଲି ଲକ୍ଷ୍ମୀନାରାୟଣପୁର ସରପଞ୍ଚ ଯେ ଟିଟୁ ରଥ, ସେ ଯାଇଥିଲେ ଏଇ ଖାଉଟି ସମସ୍ୟା ନେଇକରି ବ୍ଲକ ଠାରେ ଆଲୋଚନା କରିବା ପାଇଁ। କିଛି ଦୁର୍ବୃତ୍ତ ସେମାନଙ୍କୁ ସେଇ ବ୍ଲକ ଛକଠାରେ ନିସ୍ତୁକ ମାଡ଼ ମାରିବା ସହିତ ଉଲ୍ଲଗ୍ନ କରିଦେଇଥିଲେ, ଯାହା ସେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ତାଙ୍କର ମୁଖ୍ୟ ଦାବି ଥିଲା, ଏପର୍ଯ୍ୟନ୍ତ ଥାନାର କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନଥିଲା। ଦ୍ୱିତୀୟତଃ, ବହୁ ଦିନ ଧରି ଏଭଳି ସମସ୍ୟା ଲାଗି ରହିଛି। ଏହାର ପ୍ରତିବାଦରେ ଯେହେତୁ ସମୟ ସୀମା ପାର ହେଇଯାଇଥିଲା, ତେଣୁ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତବାସୀମାନେ ଅବରୋଧ କରିଛନ୍ତି।
ତେବେ ଅରୁଣ, ଏଇଠି ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, କାଲି ଯେତେବେଳେ ଖାଉଟି ସମସ୍ୟା ନେଇ ଯାଇଥିଲେ ସରପଞ୍ଚ, ସେତେବେଳେ ତାଙ୍କୁ କିଛି ଦୁର୍ବୃତ୍ତ ମାଡ଼ ମାରିଥିଲେ। ତେବେ ସେହି ଦୁର୍ବୃତ୍ତମାନେ ନିର୍ଦ୍ଦିଷ୍ଟ କୋଉ ଦଳର କର୍ମୀ କି କଣ, ସେ ସମ୍ପର୍କରେ ଜଣାପଡୁଛି କି?
ହଁ, ଯାହା ଆମେ କିଛି ସମୟ ପୂର୍ବରୁ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ଖୋଲାଖୋଲି ଭାବରେ ସେ କହିବା କଥା ସେମାନେ ବିଜେଡି ଦଳର ସମର୍ଥକ ବୋଲି ଯାହା କହିଛନ୍ତି। ଯେହେତୁ ଯୋଉ ଖାଉଟି ସାମଗ୍ରୀ ଅଛି ତାର ବିବରଣୀ ଜାଣିବା ପରେ ସେମାନଙ୍କର ଖୋଲିଯିବ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଆସିବ ବୋଲି ସେମାନେ ଏହାକୁ ଆଗଚିନ୍ତନ କରିକିରି ସରପଞ୍ଚ ଉପରେ ଆକ୍ରମଣ କରିଛନ୍ତି ବୋଲି ଯାହା ସରପଞ୍ଚ ଆମ ଆଗରେ କହୁଥିଲେ। ଲିପି।
ନିହାତି ରୂପେ ଅରୁଣ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ଲକ୍ଷ୍ମୀନାରାୟଣପୁର ସରପଞ୍ଚଙ୍କୁ ବିଜେଡିର କିଛି ସମର୍ଥକ ଆକ୍ରମଣ କରିଥିଲେ ଗତକାଲି ଏବଂ ଯାହାର ପ୍ରତିବାଦ ଆଜି ଦେଖିବାକୁ ମିଳିଛି। ରାସ୍ତାରୋକ କରିଛନ୍ତି, ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଲକ୍ଷ୍ମୀନାରାୟଣପୁର ଗ୍ରାମବାସୀ ଏବଂ ନ୍ୟାୟ ପାଇଁ ଦାବି କରିଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅରୁଣ ରାଉତ।